କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ପଡ଼ା ପ୍ରାଥମିକ କୃଷି ସମବାୟ ସମିତି ଲିର ପ୍ରେସିଡେଣ୍ଟ ଭୋଟ ହୋଇଥିଲା। କିନ୍ତୁ ବଡ଼ପଡ଼ା ସମବାୟ ସମିତିରେ 15 ଗୋଟି ଜୋନ୍ ରହିଥିବା ବେଳେ ଏକ ଗୋଟି ଭୋଟ ନାକଚ ହୋଇଯାଇଥିଲା। ଫଳରେ ଦୁଇ ଜଣଙ୍କ ସମାନ ସମାନ ଭୋଟ ପଡ଼ିଥିଲା। ଦୁଇ ଜଣଙ୍କ ନାଁରେ ଲଟେରୀ ଉଠାଣ କରାଯାଇଥିଲା। ଏହି ଲଟେରୀରେ ପ୍ରେସିଡେଣ୍ଟ ଅଶୋକ କୁମାର ମଲ୍ଲିକଙ୍କ ନାମ ଇଲେକ୍ସନ ଅଫିସର ଘୋଷଣା କରିଥିଲେ। ହେଲେ ପୁଣି ନାମ ଘୋଷଣାର 6 ଦିନ ପରେ କୌଣସି କାରଣ ନ ଜଣାଇ ପୁନର୍ବାର ପଟ୍ଟାମୁଣ୍ଡାଇ ବ୍ଲକ ପରିସରରେ ଗଣନା କରି ଅଶୋକ କୁମାର ମଲ୍ଲିକଙ୍କୁ ପରାଜୟ ଘୋଷଣା କରିଥିଲେ, ଯାହାକୁ ବିରୋଧ କରିଛନ୍ତି ଅଶୋକ କୁମାର ମଲ୍ଲିକ। ଏଭଳି ଖୁଲମଖୁଲା ନିୟମ ଉଲ୍ଲଂଘନ କରାଯାଇଛି ପଟ୍ଟାମୁଣ୍ଡାଇ ବଡ଼ପଡ଼ା କୃଷି ସମବାୟ ସମିତିରେ।
ଯେଉଁ ଇଲେକ୍ସନ୍ ହେଇଥିଲା ବଡ଼ପଡ଼ା ପ୍ରାଥମିକ କୃଷି ସମବାୟ ସମିତିରେ 8 ତାରିଖ ଦିନ, ସିଏ ରେଜଲ୍ଟ ବିପକ୍ଷରେ ରିକାଉଣ୍ଟିଂ କରି ଅନ୍ୟ ଜଣକୁ ପ୍ରେସିଡେଣ୍ଟ ରୂପେ ଘୋଷଣା କରିଥିବାରୁ ମୁଁ କୋର୍ଟ ଯାଇଥିଲି। ସେ କୋର୍ଟର କାଗଜ ନେଇ, ଟ୍ରିବ୍ୟୁନାଲ ଅର୍ଡ଼ରଟା ନେଇ ମୁଁ ଏଆର୍ସିଏସ୍କୁ ଦେଖା କରିବା ପାଇଁ ଅଫିସ୍ ଆସିଛି। ଏଆର୍ସିଏସ୍କୁ ପ୍ରତିଶ୍ରୁତି ହେଲା, ମୁଁ ଇଲେକ୍ସନ୍ କମିଶନଙ୍କ ସାଙ୍ଗରେ ଯୋଗାଯୋଗ କଲା ପରେ ଯାହା ନିଷ୍ପତ୍ତି ହେବ ମୁଁ ଗ୍ରହଣ କରିବି।
ସେପଟେ ଏହା ରାଜନୀତି ପ୍ରଭାବ ନୁହେଁ ତ? ତେବେ କଣ ପାଇଁ ସିଲେକ୍ସନ କରାଯାଇଥିବା ଅଶୋକ ମଲ୍ଲିକଙ୍କ ନାଁରେ ପରାଜୟ ଘୋଷଣା କରାଗଲା? କିଛି ଭିତିରିଆ କାର୍ଯ୍ୟ କରାଯାଇଛି କି?
8 ତାରିଖ ଦିନ ସଭାପତି ଇଲେକ୍ସନ୍ ହେଇଥିଲା। ସେଠି 15 ଜଣ ସଭ୍ୟ ଭୋଟ ଦେଇଥିଲେ। 15 ଜଣ ସଭ୍ୟ ଭୋଟ ପରେ ଅଶୋକ ମଲ୍ଲିକଙ୍କ ସପକ୍ଷରେ 8 ଜଣ, ସିଏ ହେଲେ 7 ଜଣ। ସେ ସଭ୍ୟ ଓପନଲି ହେଇଯାଉଛନ୍ତି କିଏ କାହାକୁ ଭୋଟ ଦେଇଛନ୍ତି। କିନ୍ତୁ ସେଠି ଯାଇଥିଲେ ଯେଉଁ ପ୍ରିଜାଇଡ଼ିଂ ଅଫିସର ଏପଟ ସେପଟ କରି ଗୋଟେକୁ ନାକଚ କଲେ। ନାକଚ କରି 7-7, ଧନଞ୍ଜୟ ସ୍ୱାଇଁଙ୍କ ସପକ୍ଷରେ 7 ଖଣ୍ଡ ଏବଂ ଅଶୋକ ମଲ୍ଲିକଙ୍କ ସପକ୍ଷରେ 7 ଖଣ୍ଡ। ତାପରେ ଡିକ୍ଲାର କଲେ କ'ଣ ନା 7 8 ଯେଉଁ ହେଇଗଲା। ତାପରେ ଧର୍ମବେଳା ପଡ଼ିଲା। ଧର୍ମବେଳାରେ ଅଶୋକ ମଲ୍ଲିକ ବିଜୟୀ ହେଲେ ଏବଂ ଅଶୋକ ମଲ୍ଲିକ ସେମାନେ ନିର୍ବାଚିତ ବୋଲି ଡିକ୍ଲାର କଲେ, ଘୋଷଣାନାମା ଲିଖିତ ଆକାରରେ ଦେଲେ। ଦେଇ ସାରିଲା ପରେ ଆସିଲେ, ଠିକ୍ ଅଛି। ତାପରେ ଆମେ ହଠାତ୍ ଜାଣିବାକୁ ପାଇଲୁ ଯେ ଗତକାଲି ପରଦିନ ଜାଣିବାକୁ ପାଇଲୁ ଯେ ରିକାଉଣ୍ଟ ହେବ। ରିକାଉଣ୍ଟ କ'ଣ ନା ରିକାଉଣ୍ଟ ତ ନିୟମ ନୁହଁ। ନିୟମ ହେଉଛି ଥରେ ନିର୍ବାଚିତ ହେଇସାରିଲା ପରେ ବିନା କୋର୍ଟ ଆଦେଶ ବିନା ରିକାଉଣ୍ଟ ହେଇପାରିବ ନାହିଁ। ଏଠି କୋର୍ଟ ଆଦେଶ ନାହିଁ। ଏଠି ଇଲେକ୍ସନ କମିଶନର କ'ଣ ଦେଇଦେଲେ। ଇଲେକ୍ସନ କମିଶନର ପ୍ରତିନିଧି ହେଉଛନ୍ତି ଇଲେକ୍ସନ ଅଫିସର। ଇଲେକ୍ସନ ଅଫିସର ଗୁଡ଼ା ଡିକ୍ଲେୟାର କରିଛନ୍ତି, ଇଲେକ୍ସନ କମିଶନ ଡିକ୍ଲେୟାର କରିଛନ୍ତି। ଏଟା ପାୱାର ଡେଲିଗେସନ ହିସାବରେ ଏଇ ଜିନିଷଟା ହୁଏ। କିନ୍ତୁ ତାପରେ ମୁଁ କାଲି ବିଡ଼ିଓଙ୍କୁ ପଚାରୁଥିଲି, ମୁଁ କହିଲି, ସାର୍, ଆପଣ ବି ବ୍ଲକର ଆମର ପଞ୍ଚାୟତର ଇଲେକ୍ସନ ଅଫିସର, ଆପଣ ଯେଉଁଟା ଡିକ୍ଲେୟାର କରିବେ ତାପରେ କ'ଣ ବିନା କୋର୍ଟ ଅର୍ଡ଼ର ହେଇପାରିବ ନା ହେଇପାରିବନି? ଏଠି କେମିତି ହେଉଛି ନା ମୋତେ ଆଉ କୁହନ୍ତୁନି।
ବରପଡ଼ାର ସଭାପତି ନିର୍ବାଚନରେ ପ୍ରିଜାଇଡ଼ିଂ ଅଫିସରଙ୍କର କାଉଣ୍ଟିଂରେ କିଛି ବିଭ୍ରାଟ ହେଇଥିଲା। ସେଥିପାଇଁ ପ୍ରିଜାଇଡ଼ିଂ ଅଫିସର ଆଉ ଇଲେକ୍ସନ୍ ଅଫିସର ରିପୋର୍ଟ କରିଥିଲେ। ତାଙ୍କ ରିପୋର୍ଟକୁ ଆଧାର କରି କମିଶନଙ୍କ ପାଖକୁ, ରାଜ୍ୟ ନିର୍ବାଚନ ଆୟୋଗଙ୍କ ପାଖକୁ ପଠାଯାଇଥିଲା। ସେ ଅନୁସାରେ ସେ ସାନି ରିକାଉଣ୍ଟିଂ ପାଇଁ ନିର୍ଦ୍ଦେଶ ଦେଇଥିଲେ। କାଲି ଥିଲା ତାର ସାନି ରିକାଉଣ୍ଟିଂ ପାଇଁ, ଆଉ ରିକାଉଣ୍ଟିଂ ତ ହେଇସାରିଛି ଏବଂ ବର୍ତ୍ତମାନ ଯାହା ତାର ପ୍ରତିପକ୍ଷ ଗୋଟେ କ'ଣ ମାନେ ଆମର କୋର୍ଟ ଟ୍ରିବ୍ୟୁନାଲ ଗୋଟେ କ'ଣ ଅର୍ଡ଼ର ଆଣିଛନ୍ତି, ତାକୁ ଅନୁଧ୍ୟାନ କରାଯାଇ ନିର୍ବାଚନ କମିଶନ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯିବ। ଯାହା ନିର୍ଦ୍ଦେଶ ଆସିବ ସେ ଅନୁସାରେ କାର୍ଯ୍ୟକାରୀ କରାଯିବ।
ଅନ୍ୟପକ୍ଷରେ ଏହାର ପ୍ରତିବାଦରେ ବଡ଼ପଡ଼ା କୃଷି ସମବାୟ ସମିତିର ଡାଇରେକ୍ଟର ପୁନର୍ବାର ଗଣନାକୁ ଗ୍ରହଣ ନ କରି ବ୍ଲକରେ ଧାରଣା ଦେବା ସହ ଅଶୋକ ମଲ୍ଲିକଙ୍କୁ ନେଇ କେନ୍ଦ୍ରାପଡ଼ା ଏଆର୍ ଅଫିସରେ ପହଞ୍ଚି କୋର୍ଟ ଅର୍ଡର ସହ ଦାବିପତ୍ର ନେଇଛନ୍ତି। କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।